ରାଜଧାନୀରେ ଡ୍ରାଇଭର ମହାସଂଘର ରଣହୁଙ୍କାର। ଦାବି ନେଇ ସରକାରଙ୍କ ସହ ଆଲୋଚନା କଲା ଡ୍ରାଇଭର ମହାସଂଘ। ଆଉ ଆଲୋଚନା ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପ୍ରତିକ୍ରିୟା। ଡ୍ରାଇଭର ମହାସଂଘର ଦାବି ସଂକ୍ରାନ୍ତରେ ଗୋଟିଏ କମିଟି ଗଠନ କରାଯିବ। ବିଭିନ୍ନ ରାଜ୍ୟକୁ ଅନୁଧ୍ୟାନ ପାଇଁ ଯିବ ଏହି କମିଟି। ପରିବହନ, ଅର୍ଥ, ଗୃହ ଓ ଶ୍ରମ ବିଭାଗ ଅଧୀନରେ କମିଟି ଗଠନ ହେବ। 3 ମାସ ଭିତରେ ଦାବି ପୂରଣ ନେଇ ଉଦ୍ୟମ କରାଯିବ ବୋଲି କହିଛନ୍ତି ପଦ୍ମନାଭ ବେହେରା। ବର୍ତ୍ତମାନ ଆସନ୍ତୁ ଶୁଣିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କଣ କହୁଛନ୍ତି।
ଡ୍ରାଇଭର ସଂଘମାନେ ଯୋଉ ଆନ୍ଦୋଳନ କରିଥିଲେ, ତାଙ୍କର ଯୋଉ ଦାବି କହିଥିଲେ, ସେ ଦାବି ସମ୍ପର୍କରେ କଣ ଆଲୋଚନା ହେଲା ଏବଂ ଆଲୋଚନା କେତେ ସଫଳପ୍ରଦ ହେଇଛି, କଣ କଣ ରହିଛି ସବୁ କୁହନ୍ତୁ।
ଡ୍ରାଇଭର ମହାସଂଘର ଗୋଟେ ବୈଠକ, ଉଚ୍ଚସ୍ତରୀୟ ବୈଠକ ଗତ ଡିସେମ୍ବର 4 ତାରିଖରେ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ଏନ୍ଏସି ନିର୍ବାଚନ ଯୋଗୁଁ ଏ ଯେଉଁ 3 ମାସ ଧରି ଆଚରଣ ବିଧି ଲାଗୁ ହେଲା, ତେଣୁ ସେ କାମ ଅଧିକା ଆଗେଇ ପାରିଲା ନାହିଁ। କିନ୍ତୁ ତାଙ୍କର ଯେଉଁ ପ୍ରଥମ ଦାବି ଥିଲା, ସେଥିରେ ଆମର ଡିଜି ପୋଲିସ ଅଲରେଡ଼ି ଚିଠି କରିଛନ୍ତି ବିଭିନ୍ନ ଜିଲ୍ଲାର ଏସ୍ପି ମାନଙ୍କୁ ଯେ ସେମାନଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କର ଯେଉଁ ଅଭିଯୋଗ ଗୁଡ଼ାକ ଠିକ ଭାବରେ ଶୁଣିକିରି କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଲରେଡ଼ି ଚିଠି ଗତ 16 ତାରିଖରେ ଡିଜି ପୋଲିସ କରିସାରିଛନ୍ତି। ଗାଡ଼ି ଚାଳକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଏବଂ ଦୁର୍ଘଟଣା ସମ୍ପର୍କରେ ଏକ କମିଟି ବିଭିନ୍ନ ରାଜ୍ୟର ରିପୋର୍ଟ ସଂଗ୍ରହ କରି ସବୁଠାରୁ ଭଲ ପଦକ୍ଷେପ ନେଇଥିବା ରାଜ୍ୟକୁ ବିଚାର କରି ଓଡ଼ିଶାରେ ଏହା କାର୍ଯ୍ୟକାରୀ କରାଯିବ। ସେଥିପାଇଁ ଆଜି ଏକ ହାଇ ଲେଭେଲ ମିଟିଂରେ ନିଷ୍ପତ୍ତି ହେଲା ଏବଂ 3 ମାସ ଭିତରେ ସେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ପରିବହନ ବିଭାଗ ଏକ ଚିଠି କରି ସମସ୍ତ ଜିଲ୍ଲାକୁ ଜଣାଇ ଦିଆଯିବ ଯେ ଗାଡ଼ି ଚାଳକମାନଙ୍କୁ ସମସ୍ତ ପ୍ରକାର ସହାୟତା ସହଯୋଗ, ଯେଭଳି ସେମାନଙ୍କୁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କେହି ହଇରାଣ ହରକତ କରିବେ ନାହିଁ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯିବ। ଏ ନିଷ୍ପତ୍ତି ଆଜି ହାଇ ଲେଭେଲ କମିଟିରେ ନିଷ୍ପତ୍ତି ହେଇଛି ଏବଂ ତାଙ୍କର ଯେଉଁ ଦାବି ଗୁଡ଼ାକ, ଅନ୍ୟ ଦାବି ଗୁଡ଼ାକ ମଧ୍ୟ ଯେଉଁ ରହିଛି, ସେ 3 ମାସ ଭିତରେ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରିକିରି ତାଙ୍କଠୁ ରିପୋର୍ଟ ଆଣିକିରି ଗୋଟେ ଉଚିତ ପଦକ୍ଷେପ ସେମାନଙ୍କର ଦାବି ଅନୁସାରେ ଗ୍ରହଣ କରାଯିବା ପାଇଁ ଆଜି ହାଇ ଲେଭେଲ କମିଟିରେ ନିଷ୍ପତ୍ତି ହେଇଛି।
ସାର୍, ଏଥିପାଇଁ କଣ କିଛି କମିଟି ଫମିଟି କଲେ କି ପରିବହନ ବିଭାଗ କିଛି? କାରଣ ଆପଣ ଯୋଉ କହୁଛନ୍ତି ଜିଲ୍ଲା ଯିବେ ବା ତାଙ୍କର ଯୋଉ ଦାବି ଅଛି, କେତେଟା ଦାବି, ଦୁର୍ଘଟଣା ଜନିତ କ୍ଷୟକ୍ଷତି, ଏସବୁ ଦୁନିଆ ଦାବି ସେମାନେ ରଖିବେ।
ହଁ, କମିଟି ଗୋଟେ ନିଶ୍ଚିତ ଭାବେ ଇଆଡ଼େ ଖୁବ୍ ଶୀଘ୍ର ଆମେ ଗଠନ କରିବୁ ଏବଂ ସେ କମିଟି ବିଭିନ୍ନ ଆବଶ୍ୟକ ପଡ଼ିଲେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯିବେ, ରାଜ୍ୟକୁ ଯିବେ ଏବଂ ଯେଉଁ ତାଙ୍କ ରିପୋର୍ଟ ମଧ୍ୟ କିଛି ରାଜ୍ୟରୁ ଆମର ଆସିସାରିଛି। ଯାହା ଯାହା ସେମାନେ ନିଷ୍ପତ୍ତି ସବୁ ବିଭିନ୍ନ ରାଜ୍ୟ ନେଇଛନ୍ତି, ତଦନୁଯାୟୀ ଆମେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନେବୁ। ଅନ୍ୟ ରାଜ୍ୟର କ'ଣ ନେଇଛନ୍ତି, ଆମେ ରାଜ୍ୟ କ'ଣ ନେବୁ, ସେମାନଙ୍କ ଇଏ ଦାବି ଅନୁସାରେ କ'ଣ କ'ଣ କରାଯାଇପାରିବ, ଗୋଟେ ଉଚିତ ପଦକ୍ଷେପ ସେମାନଙ୍କ ପାଇଁ ନିଆଯିବ।
କାହା ସାର୍ କମିଟି ଗଠନ ହବ, କିଏ ରହିବେ ଆଉ?
ସାର୍, କମିଟିରେ କୋଉ କୋଉମାନେ ରହିବେ? କମିଟିରେ କିଏ ରହିବେ, ରୂପରେଖ କଣ?
ଏଥିପାଇଁ ଦୁଇଟା ବିଭାଗ ପ୍ରମୁଖ ବିଭାଗ ଅଛି। ଗୋଟେ ବିଭାଗ ହେଲା ଶ୍ରମ ବିଭାଗ, ଆଉ ଗୋଟେ ହେଲା ପରିବହନ ବିଭାଗ ମିଳିତ ଭାବରେ, ଏବଂ ତା ସାଙ୍ଗରେ ଅର୍ଥ ବିଭାଗ ରହିବ। ବିଭିନ୍ନ ବିଭାଗ ରହିକିରି ଏ କମିଟି ଗଠନ ହେବ ଏବଂ ସେ ଅନୁସାରେ ନିଷ୍ପତ୍ତି ଖୁବ୍ ଶୀଘ୍ର 3 ମାସ ଭିତରେ ନିଆଯିବ।
ଆପଣ ଶୁଣୁଥିଲେ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଯେଉଁ ଆଲୋଚନା ହୋଇଛି, ଆଲୋଚନା ଶେଷ ହୋଇଛି। ଡ୍ରାଇଭର ମହାସଂଘର ଯେଉଁ ବିଶାଳ ସମାବେଶ ହୋଇଥିଲା ଗତକାଲି ରାତିରୁ ଏବଂ ଯେଉଁ ନିଷ୍କର୍ସ ବାହାରିଛି, 3 ମାସ ଯେଉଁ ବନ୍ଦ ଥିଲା ପ୍ରକ୍ରିୟା, ନିର୍ବାଚନ ଆଚରଣ ବିଧି ଲାଗୁଥିଲା, ସେଥିପାଇଁ କୌଣସି ପ୍ରକ୍ରିୟା ଆଗେଇ ପାରୁନଥିଲା। ବର୍ତ୍ତମାନ କମିଟି ଗଠନ କରାଯାଉଛି ଏବଂ ସେହି କମିଟି ବିଭିନ୍ନ ରାଜ୍ୟ ବୁଲିବେ, ବିଭିନ୍ନ ରାଜ୍ୟରେ କିଭଳି ସୁବିଧା ମିଳିଛି ଡ୍ରାଇଭରମାନଙ୍କୁ ସେସବୁ ତଦାରଖ କରିବେ ଏବଂ 3 ମାସ ଭିତରେ ନିଷ୍ପତ୍ତି ନିଆଯିବ ଏବଂ ସେମାନଙ୍କର ଯେଉଁ ଦାବି ସବୁ ରହିଛି ତାହା ପୂରଣ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏ କ୍ଷେତ୍ରରେ ଶ୍ରମ ବିଭାଗ ଏବଂ ପରିବହନ ବିଭାଗ ମୁଖ୍ୟ ରହିବେ ଏବଂ ସେମାନଙ୍କ ସହିତ ଅନ୍ୟାନ୍ୟ ବିଭାଗ ମଧ୍ୟ ଯୋଡ଼ି ହେବେ। କିଭଳି ଡ୍ରାଇଭରମାନଙ୍କର ଯାହା ଦାବି ରହିଛି ତାକୁ ପୂରଣ କରାଯିବ ଏବଂ କମିଟି ଭିତରେ ଯେଉଁ କମିଟି ଗଠନ ହେବ ସେମାନେ ଯାଇ ବିଭିନ୍ନ ରାଜ୍ୟରେ ବୁଲିବେ। ଏବେ ଆସନ୍ତୁ ଶୁଣିବା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କଣ କହୁଛନ୍ତି।
ମନ୍ତ୍ରୀ ତ କହିଲେ କମିଟି ଗଠନ କରାଯାଇଛି।
ରୁହ ରୁହ, ସବୁ ରଖ। ଆଉ କାହାର ରହିଲା ଦିଅ।
ନାଇଁ, କୁହନ୍ତୁ, ଲାଇଭ୍ ଚାଲିଛି, ନାଇଁ କୁହନ୍ତୁ।
ସାର୍, ଆଜି ଯୋଉ ଶ୍ରମ ବିଭାଗ ଆଉ ପରିବହନ ବିଭାଗ ମିଳିତ ଇଏ ରହିଲା, ଡ୍ରାଇଭର ମାନେ ଯେହେତୁ ଶ୍ରମ ବିଭାଗରେ ଆସୁଛନ୍ତି, କଣ ତାକୁ ଫାସିଲିଟି ସେମାନଙ୍କୁ ଦିଆଯିବ?
ଦେଖନ୍ତୁ, ଆମର ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ଡିସେମ୍ବର 4 ତାରିଖରେ ଗୋଟେ ହାଇ ଲେଭେଲ୍ ମିଟିଂ ହେଇଥିଲା। ସେଥିରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଆପଣଙ୍କର ଅର୍ଥ ବିଭାଗ, ସବୁ ସେକ୍ରେଟାରୀ, ସବୁ ମିନିଷ୍ଟର ଥାଇକିରି ଗୋଟେ ମିଟିଂ ହେଇଥିଲା। ଏବଂ ଆପଣ କିଛି ଦିନ ଭିତରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି NAC ନିର୍ବାଚନ ହେବା ଯୋଗୁଁ ବ୍ୟାଣ୍ଡ ଅର୍ଡ଼ର ଦୀର୍ଘ 3 ମାସ ପାଖାପାଖି ବ୍ୟାଣ୍ଡ ଅର୍ଡ଼ର ଲାଗିଲା। ବ୍ୟାଣ୍ଡ ଅର୍ଡ଼ର ଲାଗିବା ପାଇଁ ଆମେ ସେ ଭିତରୁ ଅନେକ ଆଲୋଚନା କରିଛୁ, ବିଭିନ୍ନ ବିଭାଗକୁ ପ୍ରେରଣ କରାଯାଇଛି। ଏବଂ ସେ ଭିତରୁ ତାଙ୍କର ଯେଉଁ ମୁଖ୍ୟ ଦାବି ଥିଲା ଡ୍ରାଇଭରମାନଙ୍କର, 1 ନମ୍ବର ଦାବି ଡ୍ରାଇଭରମାନଙ୍କର ପାଇଁ ସୁରକ୍ଷା, ଯେଣୁ ରାସ୍ତାଘାଟରେ ଏବଂ ପୋଲିସ ବିଭାଗ ସହିତ ଯେଉଁଟା ଆମେ ତାକୁ ହୋମ୍ ଡିପାର୍ଟମେଣ୍ଟକୁ ଆମର ଲେଖିକିରି ଜଏଣ୍ଟଲି ଆମେ ଲେଖିକି ଦେଇଥିଲୁ। ଏବଂ ଆମ DG Odisha ତାକୁ 16 ତାରିଖରେ ଗୋଟେ ସବୁ SP, ସବୁ ତାଙ୍କର ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ଏ ବାବଦରେ ମାନେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ। ଏବଂ ବାକି ଯେଉଁ ଦାବି ରହିଲା ସାମାଜିକ ସୁରକ୍ଷା, ଆମର ଏ ବ୍ୟାଣ୍ଡ ତ 4-5 ଦିନ ପରେ ଲାଗିଯାଇଥିଲା। ଆମେ ବିଭିନ୍ନ ରାଜ୍ୟକୁ ଚିଠି ଲେଖିଥିଲୁ ଡ୍ରାଇଭରମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ଅଛି। କେତେଟା ରାଜ୍ୟରୁ ଆମକୁ ମାନେ ମିଳି ସାରିଲାଣି, ୱେଷ୍ଟବେଙ୍ଗଲ ଏମିତି କେତେଟା ରାଜ୍ୟରୁ, ଏବଂ କିଛିଟା ରାଜ୍ୟ ଆମକୁ ମାନେ ମିଳିନି ତାଙ୍କର କାଗଜପତ୍ର। ଏବଂ ଆମେ ଗୋଟେ ବିଚାର, ଆମେ ଟ୍ରାନ୍ସପୋର୍ଟ ବିଭାଗ ଆମ ବିଭାଗ ମିଳିତ ଗୋଟେ ବିଚାର କରିଛୁ ଯେ ଆମେ କିଛି ଗୋଟେ କମିଟି ତାକୁ ଗସ୍ତ କରିବେ ବିଭିନ୍ନ ରାଜ୍ୟକୁ, ଏବଂ ସେ ରିପୋର୍ଟ ଦେଲା ପରେ ଯେଉଁଟା ଡ୍ରାଇଭର ଭାଇମାନଙ୍କ ପାଇଁ ଉଚିତ ହେବ ଆଉ ଯେଉଁଥିରେ ଟିକେ ବେନିଫିଟ୍ ଅଧିକା ମିଳିବ, ସେମିତି ଗୋଟେ ଯୋଜନା ତାଙ୍କ ପାଇଁ ଲାଗୁ କରିବା ପାଇଁ ଯୋଜନା କରିଛୁ। ମାନ୍ୟବର ମାନେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣେଇକିରି ତାଙ୍କର ଯେମିତି ଆସନ୍ତା 3 ମାସ ଭିତରେ ତାଙ୍କର ସେ ଦାବି ଗୁଡ଼ାକ ଯେଉଁଟାକି ମାନେ ଉଚିତ ନ୍ୟାୟଯୁକ୍ତ ଦାବି, ତାକୁ ଯଥାଶୀଘ୍ର କେମିତି ପୂରଣ ହେଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବ।
ଆପଣ ସାର୍ କଣ ହୃଦବୋଧ କରୁଛନ୍ତି ଆଙ୍କ ଦାବି ସାର୍ ପ୍ରକୃତରେ ଯଥାର୍ଥ, ଯୋଉ ପେନସନ କଥା କହୁଛନ୍ତି ଏବଂ 5 ଲକ୍ଷ 10 ଲକ୍ଷ?
କିଛି ନିଶ୍ଚିତ ହିସାବରେ ସେ ଭିତରୁ ଯେଉଁ ଦାବି ଉଚିତ ଦାବି ସରକାରଙ୍କର ଇଏ ଭିତରେ।
ଆପଣମାନେ ଶୁଣୁଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ସମାନ କଥା କହିଛନ୍ତି, ଯେଉଁ ଦାବିଗୁଡ଼ିକ ରଖିଛନ୍ତି ସେମାନେ ସେ ଦାବିଗୁଡ଼ିକ ପୂରଣ କରାଯିବ ଏବଂ ସେଥିପାଇଁ ଯେଉଁ କମିଟି ଗଠନ ହେବ ସେ କମିଟି ବିଭିନ୍ନ ରାଜ୍ୟରେ ଡ୍ରାଇଭରମାନଙ୍କୁ କିଭଳି ସୁବିଧା ସୁଯୋଗ ଦିଆଯାଉଛି ସେ ସମ୍ପର୍କରେ ଯାଇ ତଦାରଖ କରିବେ। ଯେଉଁ ଦାବି ମୁଖ୍ୟ ଦାବି ରଖିଛନ୍ତି ଡ୍ରାଇଭରମାନେ ନିଜର ସୁରକ୍ଷା ପାଇଁ, ରାସ୍ତାଘାଟରେ ଯିବାବେଳେ ଯେଉଁ ଦୁର୍ଘଟଣା ଘଟୁଛି ଏବଂ ସେଥିପାଇଁ ବୀମା ପାଇଁ ଦାବି କରିଛନ୍ତି, ସେ ସବୁ ଦାବିକୁ ଯଥାର୍ଥ ଏବଂ ସେସବୁ ଦାବିକୁ ଗ୍ରହଣ କରାଯାଇଛି। ତାର କିଭଳି ସମାଧାନ ହେବ ସେ ନେଇ ଆଲୋଚନା ହୋଇଛି ଏବଂ 3 ମାସ ସମୟ ଦିଆଯାଇଛି, 3 ମାସ ଭିତରେ ନିଷ୍ପତ୍ତି ହେବ। ରାଜ୍ୟର ଡ୍ରାଇଭର ମହାସଂଘ ଆଲୋଚନା ପରେ କଣ କହୁଛନ୍ତି ଆସନ୍ତୁ ଶୁଣିବା।
ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ମହାସଂଘର ସଭାପତି ଦାୟିତ୍ୱରେ ଅଛି।
ଆଜି ଆପଣଙ୍କର ଆଲୋଚନା ହେଇଥିଲା ଏବଂ ମନ୍ତ୍ରୀ ଯାହା କହିଛନ୍ତି, ପ୍ରଥମେ ଡିଜିପିଙ୍କୁ କହିକି ଏସପି ମାନଙ୍କୁ କୁହା ସରିଛି, 3 ମାସ ଭିତରେ କମିଟି ଗଠନ ହବ, ବିଭିନ୍ନ ରାଜ୍ୟକୁ ଅନୁଧ୍ୟାନ କରିବ, ଯାହା ସାମାଜିକ ନିରାପତ୍ତାଠୁ ଆରମ୍ଭ କରି ଯାହା ଦାବି ଅଛି 10 ଦଫା ଦାବି, ସରକାର ସେ କଥା ବିଚାର କରିବେ ଏବଂ ଅନୁଧ୍ୟାନ କଲା ପରେ ପୂରଣ କରାଯିବ। ଆପଣ ଆକୁ କିଭଳି ଦେଖୁଛନ୍ତି, ଆଲୋଚନା କେମିତି ଗ୍ରହଣ କରୁଛନ୍ତି?
ଆମେ ବି ଆଶା କରୁଛୁ ଯେ 3 ମାସ ମଧ୍ୟରେ ସରକାର ଆକୁ ମାନେ ଆମର ଦାବି ଗୁଡ଼ାକ ପୂରଣ କରିବେ ବୋଲିକି। କିନ୍ତୁ ଆମେ ଏପର୍ଯ୍ୟନ୍ତ ଯେହେତୁ କ୍ଲିଅର ହେଇପାରୁନୁ 3 ମାସ ଭିତରେ ଦାବି ପୂରଣ କରିବେ ନା 3 ମାସ ପରେ ଚେଷ୍ଟା କରିବେ।
3 ମାସ ଭିତରେ।
3 ମାସ ସେଇଟା ଆମର କନଫ୍ୟୁଜନ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ। ତ ଆମେ ଆଶା କରିବୁ 3 ମାସ ଭିତରେ ସରକାର ଦାବି ପୂରଣ କରନ୍ତୁ ବୋଲିକି ଏବଂ କରିବେ ବୋଲିକି।
ତାହେଲେ ଆଜିଠୁ ପ୍ରତ୍ୟାହାର ହବ 3 ମାସ ପରେ ଯାଏ,
ଏବେ ଆନ୍ଦୋଳନ ପ୍ରତ୍ୟାହାର ହେଲା? ଏବେ ଆନ୍ଦୋଳନ ପ୍ରତ୍ୟାହାର ହେଲା ନା ନାଇଁ?
ଏବେ ତ ମୁଁ ସେମିତି କହିପାରିବିନି। ମୁଁ ବର୍ତ୍ତମାନ ହେ ଆନ୍ଦୋଳନ ଜାଗାକୁ ଯିବି, ଭାଇମାନଙ୍କୁ ପଚାରିବି, ଭାଇ ଏହା ଏହା ଘଟଣା ଘଟିଛି, ତମ ମନ ପାଉଛି ଉଠ, ନହେଲେ ତ ବସ।
ଯଦି ସେ ନାହିଁ କରିବେ
ସିଏ ନାହିଁଲେ ବସିଥିବ।
ତାହେଲେ ଆପଣଙ୍କ ଆଉ କମିଟି କଣ ଗଠନ ହେଲା, ଆଲୋଚନା କଣ ହେଲା?
ତାହେଲେ ସରକାର ଯଦି
ସାର୍, ଆଲୋଚନା ଯୋଉଟା ହେଇଛି ଯେ ମାନେ ଆଉ ଆମେ ଚାହୁଁଥିଲୁ ବର୍ତ୍ତମାନ ଆମେ ଆଲୋଚନା ଆଗରୁ କରିସାରିଛୁ,
ମୋଟାମୋଟି ଆଲୋଚନା ଆପଣ ସାଟିସ୍ଫାଏଡ ନାହାନ୍ତି ବୋଲି ଭାବୁଛନ୍ତି?
ଆଲୋଚନା ଆଗରୁ ଆମେ କରିଥିଲୁ। ଆମେ ଚାହୁଁଥିଲୁ ବର୍ତ୍ତମାନ ସରକାର ଡିକ୍ଲେୟାର ଦେବେ ବୋଲିକି, ଆମର ଜାଣା ଆଲୋଚନା ହେଇଛି ତାର ଡିକ୍ଲେୟାର ଦେବେ ବୋଲି। କିନ୍ତୁ ଆଜି ପୁଣି ଥରେ ଆଲୋଚନା ଗୋଟେ ହେଲା, ମାନେ
ସରକାର ବିଭିନ୍ନ ରାଜ୍ୟ
ମନ୍ତ୍ରୀ ବା କହିଲେ।
ଭୁବନେଶ୍ୱର ପୁରା ବନ୍ଦ ହେଇପଡ଼ିଛି, ଆପଣ
ଆଉ ଆଜି ସୁରକ୍ଷା ଯୋଉ ଆମର ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁ ଗୋଟେ ଥିଲା ଆମର ଦାବି, ସେଇଟାକୁ ପୂରଣ କିନ୍ତୁ କରିଛନ୍ତି। ସେଇଥିପାଇଁ ଆମର ଡିଜି ପ୍ରତ୍ୟେକ ଜିଲ୍ଲାର ଏସ୍ପିକୁ ଚିଠି ଲେଖିଛନ୍ତି, ସେଇ ଚିଠି ବି ଆମ ହସ୍ତଗତ ହେଇଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଡ୍ରାଇଭର ଭାଇମାନଙ୍କୁ ସୁରକ୍ଷା ମିଳିବ ବୋଲି।
ନାଇଁ, ସେମାନେ ଯୋଉ 3 ମାସ କହିଲେ ବିଭିନ୍ନ ରାଜ୍ୟ ଗସ୍ତ କରିବେ, କୋଉ ରାଜ୍ୟରେ ଭଲ ପଲିସି ଅଛି ଡ୍ରାଇଭର ମାନଙ୍କ ପାଇଁ ତା ଅନୁଧ୍ୟାନ ହବ, ଏସବୁ ପାଇଁ ନିହାତି ସରକାରଙ୍କୁ 3 ମାସ ସମୟ ଲାଗିବ। 3 ମାସ ଭିତରେ ସରକାର ଦେଖିବେ। ଏଇ ଯୋଉ ଆଲୋଚନାଟାକୁ ଆପଣ କିଭଳି ଗ୍ରହଣ କରୁଛନ୍ତି ଆଉ ପ୍ରତ୍ୟାହାର କରିବେ ନା ନାହିଁ?
ନିଶ୍ଚୟ, ଯେହେତୁ ମାନେ ଏତେ ମାନେ ସମୟ ନିହାତି ଲାଗିବ ଗୋଟେ କାମ କରିବାରେ, ତ ଆମେ ନିଶ୍ଚୟ ଆମର ସଂଗଠନର ସବୁ ପିଲା ଆଉ ମୁଁ ମଧ୍ୟ ଆକ୍ସେପ୍ଟ କରିବୁ ବୋଲି ଆଶା କରୁଛୁ ଏବଂ ଆମେ ଏଥିରେ ଖୁସି ପ୍ରତ୍ୟାହାର କରିବୁ ବୋଲି ଆଶା କରୁଛୁ।
ପ୍ରତ୍ୟାହାର କରିଦେବେ ତ?
ଠିକ ଅଛି। ଆଉ ଗୋଟେ କଥା ଆପଣ ଆଉ ଗୋଟେ
ବର୍ତ୍ତମାନ ଆମର 30 ଜିଲ୍ଲାର ସଭାପତି ବସିଛନ୍ତି ବାଟରେ, ତାଙ୍କ ସହିତ ଡିସ୍କସ୍ ହେଲେ ଯେ ଆମେ ପ୍ରତ୍ୟାହାର କରିବୁ।
ଠିକ ଅଛି, ଆପଣ କହିଲେ ପ୍ରତ୍ୟାହାର କରିବେ।